ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପ୍ରିୟ ପଞ୍ଚସଖା ଭକ୍ତ ମଣ୍ଡଳୀ, ମୁଁ ଶାରଦା ପ୍ରସାଦ ବାବା ଆପଣମାନଙ୍କୁ ସ୍ୱାଗତ କରୁଛି। ମାଳିକାର କିଛି ଆଲୋଚନା ପର୍ଯ୍ୟାଲୋଚନା ଆମେ କରିବା ଆଜି। ଆମର ମାଳିକାର ଗୋଟେ କଥା ଅଛି, ସମ୍ବଳ ନଗର କେଉଁଠି, ଯେଉଁଠି କିଛି କଳ୍କୀ ଲୀଳା ହେବ ବା କଳ୍କୀ ପୁରୁଷଙ୍କର ଆବିର୍ଭାବ ହେବ ବୋଲି କଥା କୁହାଯାଏ। କେତେକ କହନ୍ତି ଯେଉଁଠି ସବୁ ସମ୍ବଳ ହେଇକିରି ଥିବ, ପରିପୂର୍ଣ୍ଣ ହେଇଥିବ। ଯାଜପୁର ବ୍ୟାଖ୍ୟା କେତେ କରନ୍ତି, ଯେଉଁଠି ଯାତନା ନଥିବ, ଯନ୍ତ୍ରଣା ନଥିବ। ଏସବୁ କଥା ହେଇଥାଉ, ଏ କଥାକୁ ମୁଁ ସମ୍ମାନ କରୁଛି। କିନ୍ତୁ ମାଳିକାରେ ମହାପୁରୁଷ ଲେଖିଛନ୍ତି, ତାଙ୍କର ପଦ ନେଇଛନ୍ତି, କହିଲେ ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ନଗ୍ରେ ଜନ୍ମିବୁ, ଅଗ୍ନିହୋତ୍ର ଦ୍ୱିଜ ବିଷ୍ଣୁ ଶର୍ମା ଗୃହେ ପଞ୍ଚସଖା ସଙ୍ଗେ ନେବୁ। ମହାପୁରୁଷ ପୁନଃ କଲମ କରିଛନ୍ତି, ଇନ୍ଦୁ ପରେ ବିନ୍ଦୁ ଦେଖିବ ଜାଣ, ଆମ୍ଭ ଆବିର୍ଭାବ ଯାଜପୁରେଣ, କହିଲି ଗୁପତ ପ୍ରଗଟ ଫେଇ, ପାମର ଦିନ ଅଚ୍ୟୁତ କହଇ। ମହାପୁରୁଷ କହିଲେ ଇନ୍ଦୁ ପରେ ବିନ୍ଦୁ ଦେଖିବ ଜାଣ, ଆମ୍ଭ ଆବିର୍ଭାବ ଯାଜପୁରେଣ। ବାରମ୍ବାର ମାଳିକାରେ ଯାଜପୁର କଥା ବର୍ଣ୍ଣନା କରାଯାଇଛି, ଏବଂ ସମ୍ବଳ ଗାଁ କଥା କୁହାଯାଇଛି। କିନ୍ତୁ ସଜ୍ଜନମାନେ, ଆପଣମାନେ ବିଜ୍ଞାନ ଯୁଗରେ ନେଟ୍ରେ ସର୍ଚ୍ଚ କରିବେ, କିନ୍ତୁ ବର୍ତ୍ତମାନ ତ ସବୁ ବିଜ୍ଞାନିକ ଉପରେ ଚାଲିଛି। ମହାପୁରୁଷ ଲେଖିଛନ୍ତି, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଥୋକେ ହେବେ ଆଉ ଆଉ। ଦେଖନ୍ତୁ ମାଳିକା କେତେ ସତ୍ୟ। ବିଂଶ ଶତାବ୍ଦୀର ଆପୋଲୋ ଅବଯାନ ବିଷୟରେ ମଧ୍ୟ ମାଳିକାରେ ବର୍ଣ୍ଣନା କରାଯାଇଥିଲା। ପୁନଶ୍ଚ ମହାପୁରୁଷ ଲେଖିଥିଲେ, କହିଲେ ସମସ୍ତ କଣ୍ଟ୍ରୋଲ ହେବ, କାଗଜ କାଗଜେ ପୃଥିବୀ ଚଳିବ, ଯାଇ ଫୁଲ ଦେଖେ ଦେଶେ ଟଙ୍କା ପଇସା ନଥିବ। ବର୍ତ୍ତମାନ ଦେଖନ୍ତୁ ସମସ୍ତେ ରି ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପାଖରେ ଟଙ୍କା ପଇସା ରଖୁଛନ୍ତି, ସବୁ ଫୋନ୍ ପେରେ ଛାଡ଼ିଦେଲେ, ଇଏ କଲେ, କେବଳ କାଗଜ କାଗଜ, ନେଟ୍ରେ ନେଟ୍ରେ ପଇସା ଚାଲିଲା। ତ ଇଏ ବିଜ୍ଞାନ ମଧ୍ୟ ଅଚଳ ହେଇଯିବ। ଜ୍ଞାନକୁ ମହାପୁରୁଷ ଲେଖୁଛନ୍ତି, କହୁଛନ୍ତି ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ଖଣ୍ଡ ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ କଥା ନ ବୁଝିବେ, ଜ୍ଞାନ କହି ଅକଳନା। ମୂଳ ପ୍ରସଙ୍ଗ ଯାଜପୁର ଉପରେ ଆମେ ଯିବା। ଯାଜପୁରରେ ସମ୍ବଳ ଗାଁ କେଉଁଠି? କିନ୍ତୁ ମହାପୁରୁଷ ଗ୍ରନ୍ଥ ନାଁ କହୁଛି କଳିକଳ୍ପ ଗୀତା। ସେ କଳିକଳ୍ପ ଗୀତାରେ ମହାପୁରୁଷ ଅଚ୍ୟୁତ ଲେଖିଲେ, କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ, ଡାକତା କମଳପୁର ଗୁପ୍ତ ସେ ସମ୍ବଳ। କହିଲେ କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ। କ୍ଷୀର ନଦୀ କିଏ ନା ଖରସ୍ରୋତା ନଦୀ, ଦକ୍ଷିଣରେ ଦେଖିବା ବିରଜା ମଣ୍ଡଳ। ସେ ବିରଜା ମଣ୍ଡଳ ପାଖରେ ଇଟୁଆ ଏବଂ କମଳପୁର ବୋଲି ଗୋଟେ ଗାଁ ଅଛି। ସେଇ କମଳପୁର ଗାଁଟା ହେଉଛି ଗୁପ୍ତ ସମ୍ବଳ। କଳ୍କୀ ଯେତେବେଳେ, କଳ୍କୀ ସବୁବେଳେ ଜନ୍ମ ହେବେ ନାହିଁ, କଳ୍କୀ ପ୍ରକଟ ହେବେ। ଯେତେବେଳେ ଆପଣମାନେ ଦେଖିବେ ଦ୍ୱାପର ଯୁଗରେ ପ୍ରଭୁ କ'ଣ ନନ୍ଦ ଘରେ, ଯେଉଁ କଂସର ବନ୍ଦୀ ଘରେ ଜନ୍ମ ହେଇଥିଲେ ନା? ଯେତେବେଳେ ବସୁଦେବ ସତ୍ୟ କରିଥିଲେ, କହିଲେ ଦେବକୀ ଯେତେ ହେ ପ୍ରସବିବ, ତୋର ନିକଟେ ହେ ଦେବୀ ସର୍ବ। ବସୁଦେବ ସତ୍ୟସନ୍ଧ ସତ୍ୟ କରିଥିଲେ, ହେ କଂସ, ତୁ ଭଉଣୀ କି ମାର ନାରେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ ପ୍ରମାଦ, ଦେବକୀ ଯେତେ ପ୍ରସବ କରିବ ତେତେ ପିଲା ଦେବି, ପିଲା ତୋର ଶତ୍ରୁ। ଏ ପ୍ରଭୁ ଜନ୍ମ ହେଲେ, ବସୁଦେବ କହିଲେ ଯାଉଛି କଂସକୁ ଦେବି। ସେତେବେଳେ ଭଗବାନ କହିଲେ ବାପା ମୁଁ ଜନ୍ମ ହେବା ତମେ କ'ଣ ଦେଖିଛ? ବସୁଦେବ କହିଲେ କାହିଁ ନାହିଁ ତ, ଜନ୍ମ ହେବା ମୁଁ ଦେଖି ନାହିଁ। ନା ଜନ୍ମ ହେବା ଦେଖିନ ମାନେ ମୋତେ କଂସକୁ ଦେବାର ନାହିଁ, ମୋତେ ନେଇ ଶୀଘ୍ର ଗୋପପୁରେ ଛାଡ଼ିଦିଅ। ଗୋସ୍ୱାମୀ ତୁଳସୀ ମଧ୍ୟ କହିଲେ ରାମ ଜନ୍ମ ହେଇନଥିଲେ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ। ତେଣୁ ସଜ୍ଜନ ବୃନ୍ଦ, ଯେତେବେଳେ କଳ୍କୀ ଅବତାର ଯୋଉଠି ହଉ ନା କାହିଁକି, କଳ୍କୀ କିନ୍ତୁ କମଳପୁରରେ ଯାଜପୁରରେ କଳ୍କୀଙ୍କର ଲୀଳା ଖେଳା ହେବ ଏବଂ ଯାଜପୁରରେ କଳ୍କୀ ଆବିର୍ଭାବ ହେବ। କଳ୍କୀ ଗୋଟିଏ ଭାବନ୍ତୁନି କେଉଁ ସମ୍ପ୍ରଦାୟ ମାନେ କହୁଛନ୍ତି ଆମର ଗୁରୁ ସବୁ କଳ୍କୀ। ଆରେ କଳ୍କୀ କାହିଁ? ରାମ କ'ଣ ଆଇଥିଲେ ବାବାଜୀ ରୂପରେ ନା କୃଷ୍ଣ ଆଇଥିଲେ ବାବାଜୀ ରୂପରେ? ତ ଖାଲି ଯେ ବାବାଜୀ ରୂପରେ କେଉଁ ବାବାଜୀ ଗୋଟାଏ କଳ୍କୀ ହେବ ସେ କଥା ନୁହେଁ। ସାଧୁ ସନ୍ତମାନେ ରହିବେ, ସନାତ ସାଧୁ ପ୍ରଭୁ ଆସିବେ, ସାଧୁ କଳ୍କୀ ହେବେ ନାହିଁ। କହିଲେ ସାଧୁ ସନ୍ତଙ୍କୁ ସ୍ଥାପିବେ ସନାତନ ଧର୍ମ, ଆଦେଶ ଦେବେ ହେ ରାମଚନ୍ଦ୍ର, ସତ୍ୟରେ ସର୍ବେ ରହିବେ। ସାଧୁ ସନ୍ତମାନେ ରହି ତାଙ୍କର କାର୍ଯ୍ୟକ୍ରମ କରିବେ। କଳ୍କୀ ଗୋଟିଏ ଏମିତି ପରିସ୍ଥିତିରେ ଆସିବେ ଯାହାକୁ ଏବେ ଆମେ କଳ୍ପନା କରିନଥିବା, ସେଇ କଳ୍କୀ ନିଶ୍ଚିନ୍ତ ପ୍ରକଟ ହେବେ ଏବଂ ଯାଜପୁରରେ ପ୍ରକଟ ହେବେ, ମାଳିକା ପ୍ରମାଣ ଦିଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।